ହରିଓମ ଭାଇ ଓ ଭଉଣୀମାନେ, ଆଜି ଆମେ ଗଣିତର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ଆଜି ଆମେ ପଢ଼ିବା। ପରିମେୟ ସଂଖ୍ୟାକୁ ଇଂରାଜୀରେ ରେସନାଲ୍ ନମ୍ବର ବୋଲି କୁହାଯାଏ। ହେଲେ ଆଜି ଆମେ ଏଇ ଯେଉଁ ରେସନାଲ୍ ନମ୍ବର ବା ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା। ହେଲେ ଭାଇ ଭଉଣୀମାନେ, ଆମେ ପୂର୍ବ ଶ୍ରେଣୀମାନଙ୍କରେ ବିଭିନ୍ନ ପ୍ରକାରର ସଂଖ୍ୟା ବିଷୟରେ ପଢ଼ିଛେ, ଯେପରି ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଏସବୁ ବିଷୟରେ ପଢ଼ିଛେ। ଗଣନ ସଂଖ୍ୟା, ଏ ଯେଉଁ ଗଣନ ସଂଖ୍ୟା ଯାହା ଆମର ସ୍ୱାଭାବିକ ସଂଖ୍ୟା ହେଉଛି ତାହା। ଗଣନ ସଂଖ୍ୟା ମାନେ କାଉଣ୍ଟିଂ ନମ୍ବର। ଏ ଯେଉଁ ଆମର ଯେଉଁ ଗଣନ ସଂଖ୍ୟା, ଏଇଟା ହେଉଛି ଆମର କାଉଣ୍ଟିଂ ନମ୍ବର। କାଉଣ୍ଟିଂ ନମ୍ବର ସାଧାରଣତଃ ଆମେ ଯେଉଁ ସଂଖ୍ୟାକୁ ଆମେ ଗଣିବାରେ ବ୍ୟବହାର କରୁ ବା କାଉଣ୍ଟିଂ କରିବାରେ ବ୍ୟବହାର କରୁ, ସେଇଟା ହେଉଛି ଗଣନ ସଂଖ୍ୟା। ହେଲେ ଏଇ ଯେଉଁ ଗଣନ ସଂଖ୍ୟାକୁ ଆମେ ଆଉ କ'ଣ କହୁ ନା ସ୍ୱାଭାବିକ ସଂଖ୍ୟା ବୋଲି ମଧ୍ୟ କହୁ। କ'ଣ କହୁ ନା ସ୍ୱାଭାବିକ ସଂଖ୍ୟା ବୋଲି ମଧ୍ୟ କହୁ। ସ୍ୱାଭାବିକ ସଂଖ୍ୟାକୁ ଇଂରାଜୀରେ ନ୍ୟାଚୁରାଲ ନମ୍ବର ବୋଲି କୁହାଯାଏ। ନ୍ୟାଚୁରାଲ ନମ୍ବର ବୋଲି କୁହାଯାଏ, ମାନେ ସ୍ୱାଭାବିକ ସଂଖ୍ୟା, ନ୍ୟାଚୁରାଲ ନମ୍ବର ବା ସ୍ୱାଭାବିକ ସଂଖ୍ୟା। ଆକୁ ଏଇ ଯେଉଁ ଆମର ଗଣନ ସଂଖ୍ୟା ଯାହା, ସ୍ୱାଭାବିକ ସଂଖ୍ୟା ହେଉଛି ତାହା, ଏଇଟା ଯାହା ଏଇଟା ତାହା। ହେଲେ ଆମେ ସ୍ୱାଭାବିକ ସଂଖ୍ୟା ହେଲେ ଯେଉଁଟାକୁ ଆମେ କ'ଣ ସ୍ୱାଭାବିକ ଭାବରେ ବା ସାଧାରଣ ଭାବରେ ଅଧିକ ବ୍ୟବହାର କରୁ, ସେଇଟା ହେଉଛି ସ୍ୱାଭାବିକ ସଂଖ୍ୟା। ଯେଉଁଟା ଗୋଟେ ସାଧାରଣ ମଣିଷର ଦୈନନ୍ଦିନ ଜୀବନ ଓ ଜୀବିକାରେ ପ୍ରଥମେ ଯେଉଁ ସଂଖ୍ୟା ସମୂହ ବ୍ୟବହୃତ ହୋଇଥାଏ, ସାଧାରଣ ଭାବରେ ବ୍ୟବହୃତ ହୋଇଥାଏ, ସେଇଟା ହେଉଛି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ହେଲେ ଏଇ ଯେଉଁ କାଉଣ୍ଟିଂ ନମ୍ବର ବା ନ୍ୟାଚୁରାଲ ନମ୍ବରକୁ ଆମର କ୍ୟାପିଟାଲ ଏନ୍ ସିମ୍ବଲ ଦ୍ୱାରା ସୂଚାଯାଏ। ଏନ୍ରୁ ନ୍ୟାଚୁରାଲ, ତେଣୁ ସିମ୍ବଲଟା ହେଉଛି ଏନ୍। ଯଦି ଆମେ ଏନ୍ ସେଟ୍ ଭିତରେ ଦେଖିବା ବା ଆମର ଯେଉଁ ହେଲା ନ୍ୟାଚୁରାଲ ନମ୍ବର ଗୁଡ଼ିକ କେଉଁଟା କେଉଁଟା ନା 1 ଠାରୁ ଆରମ୍ଭ କରିକରି 2, 3, 4 ସେଇ ହିସାବରେ ଇନଫିନିଟି ପର୍ଯ୍ୟନ୍ତ ଯିବ। ଇନଫିନିଟି ନାହିଁ, ଇନଫାନାଇଟ୍ ପର୍ଯ୍ୟନ୍ତ ଯିବ। ହେଲେ ଏଇ ଇନଫାନାଇଟ୍ଟା କ'ଣ? ଇନଫାନାଇଟ୍ଟା ହେଉଛି ଆମର ଅସୀମ। ଏଇ ଯେଉଁ ଚିହ୍ନଟା ରହିଲା, ଏଇଟା ହେଉଛି ଆମର ଅସୀମ ମାନେ ବା ଅସୀମ ସଂଖ୍ୟା, ଯାହାର ସୀମା ନାହିଁ, ଯାହାର ସୀମା ନାହିଁ ସେ ହେଉଛି ଅସୀମ। ଯାହାର ସୀମା ନଥାଏ ସେ ହେଉଛି ଅସୀମ। ହେଲେ ଅସୀମ ସଂଖ୍ୟା ମାନେ ଯେଉଁ ସଂଖ୍ୟାର ସୀମା ନଥାଏ ତାହାକୁ ଅସୀମ ସଂଖ୍ୟା ବୋଲି କୁହାଯାଏ। ଏବେ ଆଗକୁ ଯିବା। ହେଲେ ସାଧାରଣ ଭାବରେ ଆମେ କ'ଣ ନା କାଉଣ୍ଟିଂରେ ବା ଗଣନା କରିବାରେ ଆମେ ଗଣନା ସଂଖ୍ୟାକୁ ବ୍ୟବହାର କରୁ। ହେଲେ କିଛି ଏଇଟା ଆମର ପୂର୍ବ କାଳରୁ ଚାଲି ଚାଲି ଆସୁଛି। ହେଲେ କିଛି ଦିନ ପରେ କ'ଣ, କିଛି ବର୍ଷ ପରେ କ'ଣ ହେଲା ନା ଆମର ସେଠି ଶୂନର ଆବିଷ୍କାର ହେଲା। ହେଲେ ଶୂନର ଆବଶ୍ୟକତା କ'ଣ ନା ଏବେ ଦେଖ, ମନେକର ଆମେ ଗୋଟେ ପେନ୍ କିଣିବାକୁ ଯାଉଛୁ ମନେକର ମାର୍କେଟକୁ, ପେନ୍ର ମୂଲ୍ୟ ହେଉଛି 10 ଟଙ୍କା, ଆମ ପାଖରେ ମଧ୍ୟ ଅଛି 10 ଟଙ୍କା। ହେଲେ 10 ଟଙ୍କା ଦେଇକରି ଆମେ ପେନ୍ ଟିକେ କିଣିଲୁ, ତାହେଲେ ଏବେ ଆମ ପାଖରେ କେତେ ଟଙ୍କା ଆଉ ବଳକିଲା? ଏଇ ଟଙ୍କାଟା ଆଉ କୁଆଡ଼ୁ ଆସିଲା? ସେଥିପାଇଁ ଏଠି କ'ଣ ନା ଶୂନର ଆବଶ୍ୟକତା ହେଲା। ଆମେ କ'ଣ କହୁଛୁ ନା ଆମ ପାଖରେ ଶୂନ ଟଙ୍କା ରହିଲା, କିଛି ରହିଲା ନାହିଁ ବା ଶୂନ ରହୁଛି ବୋଲି କହୁଛୁ। ତେଣୁ ଯେତେବେଳେ ଆମକୁ ଶୂନର ଆବଶ୍ୟକତା ପଡ଼ିଲା, ସେତେବେଳେ ଆମେ ଏଇ ଯେଉଁ ଗଣନ ସଂଖ୍ୟା ବା ଏଇ ଯେଉଁ ସ୍ୱାଭାବିକ ସଂଖ୍ୟା କ'ଣ କରାଗଲା ନା ସମ୍ପ୍ରସାରିତ କରାଗଲା। କ'ଣ କରାଗଲା? ସମ୍ପ୍ରସାରିତ କରାଗଲା। ସେଥିରୁ ବାହାରିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା।
ଏହାକୁ ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର ବୋଲି କୁହାଯାଏ। ଏକ୍ସଟେଣ୍ଡେଡ଼ ଅର୍ଥ ହେଉଛି ସମ୍ପ୍ରସାରିତ। ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ହେଲେ ଯେତେବେଳେ ଏଇ ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆସିଲା, ହେଲେ ଆ ପାଇଁ ଗୋଟେ କିଛି ସିମ୍ବଲ୍ ଥିବ ନା? ଆକୁ କ'ଣ ଦେଲେ ନା ନ୍ୟାଚୁରାଲ ନମ୍ବର, ମାନେ ନ୍ୟାଚୁରାଲ ନମ୍ବରର ସିମ୍ବଲ୍ ହେଉଛି ଏନ୍। ଯେହେତୁ ନ୍ୟାଚୁରାଲ ନମ୍ବର କ'ଣ କରାଯାଇଛି, ସମ୍ପ୍ରସାରିତ କରାଯାଇଛି ବା ଏକ୍ସଟେଣ୍ଡେଡ଼ କରାଯାଇଛି, ତେଣୁ ଆକୁ ଏନ୍ ଷ୍ଟାର ବୋଲି ଦେଲେ, ଏନ୍ ଷ୍ଟାର ବୋଲି ଦେଲେ। ହେଲେ ଏଇ ଯେଉଁ ରହିଲା ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଆକୁ ଆମର କ'ଣ କୁହାଯାଏ ନା ଅନ୍ୟ ଏକ ଭାଷାରେ ଆକୁ ସାମଗ୍ରିକ ସଂଖ୍ୟା ବୋଲି କୁହାଯାଏ। କ'ଣ କୁହାଯାଏ ନା ସାମଗ୍ରିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା ସେଟ୍, ମାନେ ହୋଲ୍ ନମ୍ବର, ହୋଲ୍ ନମ୍ବର, ସାମଗ୍ରିକ ସଂଖ୍ୟା। ହେଲେ ଆକୁ ଆମର ଦୁଇଟି ଚିହ୍ନ ଦ୍ୱାରା ସୂଚାଯାଏ। ଯେମିତି ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବରକୁ ଆମେ ଏନ୍ ଷ୍ଟାର ଦେଲୁ, ତାପରେ ଆକୁ କ'ଣ କଲେ ନା ଆକୁ ଡବ୍ଲ୍ୟୁ ବୋଲି ଦେଲେ। ହେଲେ ଡବ୍ଲ୍ୟୁ ଲେଖିବା ଯାହା, ଏନ୍ ଷ୍ଟାର ଲେଖିବା ତାହା, ସେ ଏକା ଅର୍ଥକୁ ବୁଝେଇବ। ହୋଲ୍ ନମ୍ବର ଯେଉଁଟା ବା ସାମଗ୍ରିକ ସଂଖ୍ୟା ଯାହା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି ତାହା। ଯେମିତି ଆମର କାଉଣ୍ଟିଂ ନମ୍ବର ଯାହା, ନ୍ୟାଚୁରାଲ ନମ୍ବର ମଧ୍ୟ ହେଉଛି ତାହା। ହେଲେ ଏଇ ଯେଉଁ ଆମର ରହିଲା ଏକ୍ସଟେଣ୍ଡେଡ଼ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟାକୁ ଯେଉଁ ସେଟ୍ ତିଆରି ହୁଏ, ତାକୁ ଏନ୍ ଷ୍ଟାର ସେଟ୍ ବା ଡବ୍ଲ୍ୟୁ ସେଟ୍ ବୋଲି କୁହାଯାଏ। ହେଲେ ଏଇ ଯେଉଁ ସେଟ୍ରେ କେଉଁ କେଉଁ ସଂଖ୍ୟା ରହିବ ନା ଯାହା ଆମର ରହିଛି ସ୍ୱାଭାବିକ ସଂଖ୍ୟାରେ, ତା ସହିତ ଶୂନ ଏକ୍ସଟ୍ରା ଆଡ଼୍ ହେବ। 1, 0, 1, 2, 3, 4, 5, ଏଇ ହିସାବରେ ସେଇ ହିସାବରେ ଇନଫାଇନାଇଟ୍ ପର୍ଯ୍ୟନ୍ତ ଯିବ, ବା ଇନଫାଇନାଇଟ୍ ଅର୍ଥ ହେଉଛି ଆମର ଅସୀମ ରହିଲା। ଏହାପରେ ଆଇଲା ନା ଧୀରେ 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 ଯେମିତି ଆମର ଅଧିକ ଗଣିତ ଆବଶ୍ୟକ ପଡ଼ିଲା, ସେମିତି କ'ଣ ଆଇଲା ନା ପୂର୍ଣ୍ଣ ସଂଖ୍ୟା ଆସିଲା। କ'ଣ ଆସିଲା? ପୂର୍ଣ୍ଣ।